ବାରଙ୍ଗ ତ୍ରିସୁଳିଆ ଛକ ରାମଲୀଳା ମଣ୍ଡପରେ ଆଜି ଭଜନ ସମାରୋହ ହୋଇଯାଇଛି। ଏଥିରେ ନବରଙ୍ଗପୁର ଗରୁଡ଼ଗୁଡ଼ ଅଞ୍ଚଳର ଜୀବନ ଦୃଷ୍ଟିହୀନ ସେବା ପ୍ରତିଷ୍ଠାନର ଦୃଷ୍ଟିହୀନଙ୍କ ଦ୍ୱାରା ସମାରୋହ ଅନୁଷ୍ଠିତ ହୋଇଛି। ଦୃଷ୍ଟିହୀନ ସେବା ପ୍ରତିଷ୍ଠାନ 2 ବର୍ଷ ହେବ କରୋନା ମହାମାରୀରେ ଅସୁବିଧାର ସମ୍ମୁଖୀନ ହୋଇ ଏବେ ନିଜ ପେଟ ପାଟଣା ପାଇଁ ଭଜନ ସମାରୋହ କରି ଜୀବିକା ନିର୍ବାହ କରିବା ସହ ଲୋକଙ୍କୁ ମନୋରଞ୍ଜନ ମଧ୍ୟ କରୁଛନ୍ତି। ଛକ ବଜାରରୁ ଆସୁଥିବା ଲୋକେ ମଧ୍ୟ ଏହାର ଭରପୁର ମଜା ଉଠାଉଥିଲେ। କିଛି କିଛି ଅର୍ଥ ଦାନ ମଧ୍ୟ କରିଥିଲେ। ତ୍ରିସୁଳିଆ ବଜାର କମିଟିର ସଭାପତି ତଥା ପୂର୍ବତନ ଜିଲ୍ଲା ପରିଷଦ ଅଜୟ ମୁଦୁଲି, ଅଟୋ ଆସୋସିଏସନର କର୍ମକର୍ତ୍ତା ଗୁଲୁରୀ ରାଉତ, ଜିତେନ୍ଦ୍ର ସାହୁ, ତପନ ଜେନା, ଲିଟୁ ବାରିକ, ଦୀନେଶ ପାଣ୍ଡେ ଓ ଲୁଟୁ ବାରିକ ଦୃଷ୍ଟିହୀନମାନଙ୍କୁ ସମ୍ବର୍ଦ୍ଧନା ଦେବା ସହ ପ୍ରତ୍ୟେକ ଦୋକାନ ବୁଲି ପଇସା ଆଦାୟ କରି ଦୃଷ୍ଟିହୀନଙ୍କୁ ଅର୍ଥ ସାହାଯ୍ୟ ଓ ରାତ୍ରି ଭୋଜନ ପାଇଁ ବ୍ୟବସ୍ଥା ମଧ୍ୟ କରିଥିଲେ। ଦୃଷ୍ଟିହୀନଙ୍କ ମଧ୍ୟରୁ ତବଲା ବଜାଉଥିଲେ ପିକିମ ବିଶି, କ୍ୟାସିଓ ପରିଚାଳନା କରୁଥିଲେ ଗୋବିନ୍ଦ ଜେନା, ପ୍ୟାଡ଼ ବଜାଉଥିଲେ ପ୍ରୀତମ ପାତ୍ର, ଗୀତ ଗାଉଥିଲେ ରୋଜାଲିନୀ ସାହୁ, ପ୍ରିୟଙ୍କା ସାହୁ ଓ ରାଜ ରାଓ ଉପସ୍ଥିତ ରହିଥିଲେ।
ଜଗନ୍ନାଥ ପ୍ରାର୍ଥନା କରୁଛି।
ଭାଇମାନଙ୍କର ଆମ ବଜାର କମିଟି ତରଫରୁ ଆମ ରାତ୍ରି ଭୋଜନ ପାଇଁ ବଜାର କମିଟି ତରଫରୁ ବ୍ୟବସ୍ଥା କରାହେବ। ଧନ୍ୟବାଦ। ହଉଛି ସତ ବୋଲି, କିନ୍ତୁ ସତ୍ୟ ସଦାବେଳେ ରହିଛି। ଧର୍ମରେ ଧରିତ୍ରୀ ରହିଲା କାହୁଁ ସେ।
ବାରଙ୍ଗରୁ ରଜତ କୁମାର ମୁଦୁଲିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।